ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ। ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସାଧାରଣ ନିର୍ବାଚନ ପରେ ଏହା ଦୁଇ ନେତାଙ୍କ ପ୍ରଥମ ଭେଟଘାଟ। ରାଜ୍ୟରେ ବାତ୍ୟା ଫନି ଜନିତ କ୍ଷୟକ୍ଷତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିପାରନ୍ତି ନବୀନ ଏବଂ ଓଡ଼ିଶାର ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିକୁ ସେ ଦୋହରାଇ ପାରନ୍ତି। ନଚେତ୍ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଅନୁଦାନ ଦେବାକୁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପରି ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ଏହା ବ୍ୟତୀତ ଲୋକସଭା ଉପବାଚସ୍ପତି ପଦ ନିର୍ବାଚନ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିପାରନ୍ତି। ଆସନ୍ତା 15 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗର ପଞ୍ଚମ ବୈଠକ। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ବୈଠକରେ ଯୋଗଦେବା ପୂର୍ବରୁ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଯେମିତିକି 11ରେ ମୋଦି ନବୀନ ଭେଟ ଏବଂ ଯେହେତୁ ତା ପରେ ପରେ ରହିଛି ବର୍ତ୍ତମାନ ନୀତି ଆୟୋଗର ପଞ୍ଚମ ବୈଠକ, ତେବେ କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନା, ଦେଖନ୍ତୁ, ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 12:45ରେ ନବୀନ ନିବାସ ଛାଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦିଲ୍ଲୀ ଗସ୍ତରେ ଯିବେ। ତାପରେ ଯଦି ଦେଖିବା ତାଙ୍କର କାର୍ଯ୍ୟକ୍ରମ କଥା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 11 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ହବ। ତାପରେ ଯଦି ଦେଖିବା, ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେଭଳି ତାପରେ ଯଦି ଦେଖିବା, 15 ତାରିଖ ଯୋଉ ନୀତି ଆୟୋଗ ବୈଠକ ବସୁଛି, ନୀତି ଆୟୋଗ ବୈଠକରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଯଦି ଆସିବା କଣ ପ୍ରସଙ୍ଗ ଉଠିବ ପ୍ରଧାନମନ୍ତ୍ରୀଙ୍କ ସହିତ କଥା କୁହନ୍ତୁ ବା ନୀତି ଆୟୋଗ ବୈଠକ କଥା କୁହନ୍ତୁ, ତାହେଲେ ଆମେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ବୈଠକରେ ଉଠେଇ ପାରନ୍ତି। ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ସାକ୍ଷାତ ଆଲୋଚନା ହବ, ସେଠି ଯଦି ଦେଖିବା, ବର୍ତ୍ତମାନ ନିକଟରେ ଫନି ଯୋଉ କ୍ଷୟକ୍ଷତି ହେଇଛି, ସେ ବାବଦରେ ଚୂଡାନ୍ତ କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି। 10,000 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ ଯାଇଛି। ତ ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯେ ଦେଖିବା, ଯୋଉ ଦାବି ରହିଛି ମୂଳରୁ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦବା ପାଇଁ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ କଥାକୁ ମଧ୍ୟ ନୀତି ଆୟୋଗ ବୈଠକ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ବେଳେ କଥା ଉଠେଇ ପାରନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ଯୋଉ କଥା ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଉ ରାଜ୍ୟ ଗୁଡ଼ିକୁ ସବୁ ପାଣ୍ଠି ମିଳୁଛି, ସେ ପାଣ୍ଠି ଯୋଉ ଦିଆଯାଉଛି, ଯେହେତୁ ବାରମ୍ବାର ଓଡ଼ିଶା ଜୁଝୁଛି ପ୍ରାକୃତିକ ବିପର୍ଯ୍ୟୟ, କେତେବେଳେ ବାତ୍ୟା, କେତେବେଳେ ବନ୍ୟା, ଏ ସମସ୍ତ କଥା ଯେହେତୁ ବାରମ୍ବାର ଘଟୁଛି ଓଡ଼ିଶା ସହିତ, ତେଣୁ ଓଡ଼ିଶାକୁ ଅଧିକ ପରିମାଣରେ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଉଠେଇ ପାରନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। ଆଉ ତା ସହିତ ଯଦି ନୀତି ଆୟୋଗ ବୈଠକରେ ମଧ୍ୟ ଏ କଥା ଉଠାଇ ପାରନ୍ତି। ସେଇଭଳି ଯଦି ଦେଖିବା, ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରାଧେଶ୍ୟାମ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଚାଲିଛି ଯେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଦେଖିବା, ଗୋଟିଏ କଥା ଚର୍ଚ୍ଚା ଚାଲିଛି, ଲୋକସଭାର ଉପବାଚସ୍ପତି ଡେପୁଟି ସ୍ପିକର ପୋଷ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯୋଉ ଜାତୀୟ ଗଣମାଧ୍ୟମ ଯୋଉ ଚର୍ଚ୍ଚା ହଉଛି, ବିଜେଡିକୁ ଏଇ ପୋଷ୍ଟ ମିଳିବ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ହବାକୁ ଯାଉଛି 11 ତାରିଖ ଦିନ, ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ ଆପଣଙ୍କୁ ଏକଥା ମୁଁ ମଧ୍ୟ କହି ରଖିବାକୁ ଚାହିଁବି, ନା ଦଳ ତରଫରୁ ନା ବିଜେପି ତରଫରୁ ଏ ବାବଦରେ କୌଣସି ସୂଚନା ଆସିଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି, ଦିଲ୍ଲୀ ଗସ୍ତ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶାର ସ୍ୱାର୍ଥ ସହିତ ସମ୍ପର୍କିତ ସବୁ ପ୍ରସଙ୍ଗ ଆଲୋଚନା ହବ। ବିଶେଷ କରି ଯଦି ଦେଖିବା, ଯୋଉ ରହିଛି ମହାନଦୀ ପ୍ରସଙ୍ଗ, ଯଦି ଦେଖିବା ଆନ୍ତରାଜ୍ୟ ଜଳ ବିବାଦ କଥା, ଯଦିଓ ଟ୍ରିବ୍ୟୁନାଲ ଗଠନ ହେଇଛି, ତାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଧ୍ୟ ସାକ୍ଷାତ ଆଲୋଚନା ରହିଛି। ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିପାରେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଉପବାଚସ୍ପତି ପ୍ରସଙ୍ଗ ଏବଂ ଏହା ସହିତ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ତେବେ ତା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ 15 ତାରିଖରେ ନୀତି ଆୟୋଗର ପଞ୍ଚମ ବୈଠକରେ ମଧ୍ୟ ଯୋଗଦେବେ ନବୀନ।